ନମସ୍କାର। ପୂର୍ବ ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖିବାକୁ ଚାହୁଁଛି। ତେଣୁ ସେ ଗପଟି ଏହିପରି। ଗପଟିର ନାଁ ହେଲା ସାଧୁତା। ଆମେ ଯାହା କାମ କରିବା, ଅନେଷ୍ଟଲି, ସାଧୁ ଉପାୟରେ କାର୍ଯ୍ୟ କରିବା, ଅସାଧୁ ପଥ ଅବଲମ୍ବନ କରିବା ନାହିଁ। ତା ଉପରେ ଆଧାରିତ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଥରେ ଗୋଟେ ବଡ଼ କମ୍ପାନୀର ମାଲିକ, ସେ ତାଙ୍କର ବୟସ ଅଧିକ ହେଇଗଲାଣି। ସେ ଚିନ୍ତା କରୁଥାନ୍ତି, ମୋ ପରେ ଏ କମ୍ପାନୀର ମାଲିକ କିଏ ହେବ? ତେଣୁ ତାଙ୍କର ଯେଉଁ କମ୍ପାନୀର ଯେଉଁ ଚାରିଜଣ ମ୍ୟାନେଜର ଥିଲେ ବିଭିନ୍ନ ବିଭାଗର, ତାଙ୍କୁ ଡାକି କହିଲେ, ମୁଁ ଗୋଟିଏ ପରୀକ୍ଷା କରିବି। ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ, ସିଏ କମ୍ପାନୀର ମାଲିକ ରହିବ। ସମସ୍ତେ ବହୁତ ଆଶା ନେଇକରି ଆସିଥାନ୍ତି। ଶେଷରେ ସେ କମ୍ପାନୀର ଯିଏ ମାଲିକ, ସେ ତାଙ୍କୁ ଗୋଟିଏ ପ୍ରଶ୍ନ ବା ଗୋଟେ ପରୀକ୍ଷା କରିବାକୁ ଚାହିଁଲେ। ପରୀକ୍ଷାଟି ଏପରି ଥିଲା ଯେ ସମସ୍ତଙ୍କୁ ସିଏ କିଛି କିଛି ମଞ୍ଜି ଦେଲେ। କହିଲେ, ଏ ମଞ୍ଜି ନେଇ ତମେ ଘରେ ଲଗେଇବ, ତାପରେ ସେ ଗଛ ହବ, ଫୁଲ ଫଳ ହବ, ତାପରେ ଯାଇକରି ଯାହା ହବ ମୁଁ ତାପରେ ପରୀକ୍ଷା କରି ମୁଁ ଦେଖିବି କିଏ ସେଥିରେ କୃତିତ୍ୱ ଅର୍ଜନ କଲା, କିଏ ନ କଲା। ତାପରେ ମୁଁ ତାଙ୍କୁ କମ୍ପାନୀର ମାଲିକ କରିବି। ଚାରିଜଣ ସାରା ସାଙ୍ଗ ଗଲେ, ଘରକୁ ଗଲେ। ତାଙ୍କର ଯେଉଁ ମଞ୍ଜି ସବୁ ଅଛି, ସେ ମଞ୍ଜି ନିଜ ବାଡ଼ିରେ ତାକୁ ଲଗେଇଲେ, ଭଲ ଭଲ ଭାବରେ ତାକୁ ଖତ ଦେଲେ, ପାଣି ଦେଲେ, ସାର ଦେଲେ। ସେ ମଧ୍ୟରୁ ତିନି ଜଣ କ'ଣ କଲେ ନା, ଗଛ ତାଙ୍କର ଉଠିବା ସହିତ ତାଙ୍କୁ ବଡ଼ ବଡ଼ ଗଛ କଲେ, ମାଲିକଙ୍କୁ ଆଣିକି ଦେଖେଇଲେ। କିନ୍ତୁ ଜଣଙ୍କର ଯେଉଁ ଚତୁର୍ଥ ଯିଏ ଲୋକ ମ୍ୟାନେଜର ଥାଆନ୍ତି, ତାଙ୍କର ଆଦୌ ସେ ମଞ୍ଜିରୁ ଗଛ ହେଉନଥାଏ। ସେ ଭାରି ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ। ମୋ ପାଖରେ ସବୁ ଯୋଗ୍ୟତା ଅଛି, କିନ୍ତୁ ଗଛଟା ନ ଉଠିଲେ ତ ମୁଁ ମାଲିକ ମୋତେ ଚାକିରିରେ ରଖିବେ ନାହିଁ। ସେ ଯାହା ହଉ, ବର୍ଷେ ପରେ ତିନି ଜଣ, ପ୍ରଥମ ତିନି ଜଣ କ'ଣ କଲେ, ତାଙ୍କର ଗଛ ଯେଉଁଠି ଲଗେଇଥିଲେ ତାଙ୍କୁ ଆଣି ମାଲିକକୁ ଦେଖେଇଲେ, ଦେଖନ୍ତୁ, ଆମେ ଏଇଠି ମଞ୍ଜି ଲଗେଇଲୁ, ଗଛ ହେଲା, ଫୁଲ ହେଲା, ଫଳ ହେଲା। ସମସ୍ତେ ଭାରି ଅପେକ୍ଷାରେ ଥାଆନ୍ତି ଯେ ମାଲିକ ଆମ ଭିତରୁ ଜଣକୁ ନିଶ୍ଚିତ ଭାବରେ ମାଲିକ ଭାବରେ, ସେ କମ୍ପାନୀର ପରବର୍ତ୍ତୀ ମାଲିକ ଭାବରେ ଆମକୁ ନିଯୁକ୍ତି ଦେବେ। କିନ୍ତୁ ଚତୁର୍ଥ ଲୋକଟି ଭାରି ହତାଶ ମଧ୍ୟରେ ଥାଏ। ତାଙ୍କର ସ୍ତ୍ରୀ ଛୁଆ ପିଲା ମଧ୍ୟ ବହୁତ ହତାଶ ମଧ୍ୟରେ ଥାଆନ୍ତି। କାହିଁକି ନା ଦୀର୍ଘ ଦିନ ଧରି ଆମେ ସେମାନେ କାର୍ଯ୍ୟ କରିଛନ୍ତି, କିନ୍ତୁ ଏ ପରୀକ୍ଷାରେ ତ ସିଏ ଗଛ ଯେହେତୁ ନହେଲା, ତାଙ୍କ ମନଟି ଭାଙ୍ଗି ଯାଇଥାଏ। ଯାହା ହଉ, ଶେଷରେ ଯେଉଁଦିନ ମାଲିକ ତାଙ୍କର ପରୀକ୍ଷା କରିବାକୁ ଚାହିଁଲେ, ସେ ଯେଉଁ ଚତୁର୍ଥ ବ୍ୟକ୍ତି ଯିଏ, ଯାହାର ଗଛ ମଞ୍ଜିରୁ ଗଛ ହେଲା ନାହିଁ, ତାକୁ ମ୍ୟାନେଜର ଭାବରେ ବା କମ୍ପାନୀର ମାଲିକ ଭାବରେ ନିଯୁକ୍ତି ଦେଲେ। ଆର ତିନି ଜଣ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତାର ଗଛ ଉଠିଲା ନାହିଁ, ଫୁଲ ନାହିଁ, ଫଳ ନାହିଁ, କିଛି ନାହିଁ, ତାର ସିଏ କମ୍ପାନୀର ମାଲିକ ହବ? ତାପରେ ପ୍ରକୃତ କମ୍ପାନୀର ମାଲିକ ଯିଏ, ସେ ବୁଝେଇଦେଲା ଯେ କ'ଣ ପାଇଁ ମୁଁ ଆଙ୍କୁ କମ୍ପାନୀର ମାଲିକ ଭାବରେ ନିଯୁକ୍ତି କଲି ନା, ଏଇଥିପାଇଁ, ମୁଁ ଯେତେବେଳେ ତମ ଚାରିଜଣଙ୍କୁ ମଞ୍ଜି ଦେଇଥିଲି, ସେ ମଞ୍ଜି ମୁଁ ସବୁ ଗରମ ପାଣିରେ ପକାଇ ଦେଇଥିଲି, ସେ ଗଛ ହେବା ପାଇଁ ଯୋଗ୍ୟ ନଥିଲା। ତମେମାନେ ସବୁ ତାକୁ ସେ ଗରମ ପାଣି ଖରାପ ମଞ୍ଜିକୁ ନେଇକିରି କିପରି ଗଛ କଲ? ତା ମାନେ ତୁମେ ନିଶ୍ଚିତ ଭାବରେ ଅନ୍ୟ ମଞ୍ଜି ଆଣି ଲଗେଇ ତାକୁ ଗଛ କରି ମୋତେ ଦେଖାଉଛ। ଯେହେତୁ ଏଇ ଚତୁର୍ଥ ବ୍ୟକ୍ତି ଜଣକ ସିଏ ଅନେଷ୍ଟଲି, ସାଧୁ ଭାବରେ ମଞ୍ଜି ପୋତିଛନ୍ତି, ଗଛ ହେଇନାହିଁ, ଦୀର୍ଘ ଦିନ ଧରି ଚେଷ୍ଟା କରିଛନ୍ତି, ପାରିନାହାନ୍ତି, କିନ୍ତୁ ଅସାଧୁ ଉପାୟ ଅବଲମ୍ବନ କରିନାହାନ୍ତି। ତେଣୁ ଆଜି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏଇ ଚତୁର୍ଥ ବ୍ୟକ୍ତି ହିଁ ଏ କମ୍ପାନୀର ପ୍ରକୃତ ମାଲିକ ହେବା ପାଇଁ ଯୋଗ୍ୟ ଏବଂ ଶେଷରେ ତାହା ହିଁ ହେଲା। ମୋର ଏଇ ଗଳ୍ପ ମାଧ୍ୟମରେ କହିବାର ଅର୍ଥ ହେଉଛି, ଆମେ ଯାହା କିଛି କାର୍ଯ୍ୟ କରିବା, ସାଧୁ ଉପାୟରେ କରିବା। ଅସାଧୁ ଉପାୟରେ ଅବଲମ୍ବନ କଲେ ଅବଶ୍ୟ କିଛି ସମୟ ପାଇଁ, କିଛି ଦିନ ପାଇଁ ତମେ ସକ୍ସେସ୍ ପାଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ତମର ଫେଲ୍ ହେବା ସୁନିଶ୍ଚିତ। ତେଣୁ କଥାରେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Honesty is the best policy." ମୋ ଗପଟି କିପରି ଲାଗିଲା, ଆପଣମାନେ ମୋତେ ଜଣେଇବେ। ମୁଁ ରହିଲି, ନମସ୍କାର।